ଏକ୍ସପୋଜର ଭିଜିଟ୍ରେ ମିଶନ ଶକ୍ତି ମା। ନବୀନ ଓଡ଼ିଶାରେ ମାଙ୍କୁ ମିଳୁଛି ନୂଆ ପରିଚୟ। ଏବେ ହାଣ୍ଡିଶାଳ ନୁହେଁ, ସିଧା ଦୁବାଇ ଯାତ୍ରା। ମିଶନ ଶକ୍ତି ମାଙ୍କ ମନରେ ଥିବା ସ୍ୱପ୍ନରେ ଉଡ଼ାଣ ଭରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦୁବାଇରେ ପୁଣି ଥରେ ଚମକିବେ ମିଶନ ଶକ୍ତି ମହିଳା। 2023 ମେ 15 ତାରିଖରେ 10 ଜଣ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ପ୍ରଥମ ପର୍ଯ୍ୟାୟରେ ଦୁବାଇ ଗସ୍ତରେ ଯାଇଥିଲେ। ତେବେ ବୁଧବାର ସନ୍ଧ୍ୟାରେ ଦ୍ୱିତୀୟ ପର୍ଯ୍ୟାୟରେ 30 ଜିଲ୍ଲାର 35 ଜଣ ମିଶନ ଶକ୍ତି ସଦସ୍ୟା ଦୁବାଇ ଗସ୍ତ କରିଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ଏକ୍ସପୋଜର ଭିଜିଟ୍ କାର୍ଯ୍ୟକ୍ରମ ହାତକୁ ନେଇଛି ପର୍ଯ୍ୟଟନ ବିଭାଗ। ଦୁବାଇରେ ରହୁଥିବା ପ୍ରବାସୀ ଓଡ଼ିଆ, ବିଦେଶୀ ନାଗରିକଙ୍କୁ ଓଡ଼ିଶାର ମୌଳିକ ଖାଦ୍ୟ, ମିଲେଟ୍ ଉତ୍ପାଦ ଓ ମିଶନ ଶକ୍ତି ଉତ୍ପାଦର ଶୋ କେସିଂ କରାଯିବ। ଦୁବାଇରେ ପହଞ୍ଚିବା ପରେ ମିଶନ ଶକ୍ତି ସଦସ୍ୟା କିପରି ନିଜ ଉତ୍ପାଦର ମାର୍କେଟିଂ କରିବେ, ସେଥିପାଇଁ ଭୁବନେଶ୍ୱର ସ୍ଥିତ ମିଶନ ଶକ୍ତି ଭବନରେ ସେମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଥିଲା। ତେବେ ଏହି ଗସ୍ତ ସମୟରେ ବିଦେଶରେ ମିଶନ ଶକ୍ତି ପକ୍ଷରୁ ବିଭିନ୍ନ ଉତ୍ପାଦ ପ୍ରଦର୍ଶନ କରିବା ସହିତ ବିଦେଶ ମାଟିରେ ବ୍ୟବସାୟ କରିବାର ଅଭିଜ୍ଞତା ହାସଲ କରିବେ ମିଶନ ଶକ୍ତି ସଦସ୍ୟା। ଓଡ଼ିଶାର ଧାନ, ଚାଉଳ, ମାଣ୍ଡିଆ, ହସ୍ତଶିଳ୍ପ ଭଳି ସାମଗ୍ରୀ କିଭଳି ରପ୍ତାନୀ ହୋଇପାରିବ, ସେ ଉପରେ ଆଲୋଚନା କରିବେ। ଏହା ସହିତ ମାମାନେ ବିଭିନ୍ନ ଜାଗା ବୁଲି ଦେଖିବେ। ଏସ୍ଏଚ୍ଜିର ମାମାନେ କିଭଳି ଏସ୍ଏମ୍ଇ ଗଠନ କରିବେ, ସେ ନେଇ ବ୍ୟାପକ ସୁଯୋଗ ସୃଷ୍ଟି କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତାକାଲି ଦୁବାଇରୁ ପ୍ରତ୍ୟାବର୍ତ୍ତନ କରି 18 ତାରିଖରେ ଜିଲ୍ଲା ସ୍ତରରେ ଅନୁଷ୍ଠିତ ଏକ କାର୍ଯ୍ୟକ୍ରମରେ ସେମାନଙ୍କ ବିଦେଶ ଗସ୍ତର ଅଭିଜ୍ଞତା ବଖାଣିବେ ମିଶନ ଶକ୍ତିର ମାମାନେ। ତେବେ ମୁଖ୍ୟମନ୍ତ୍ରୀଙ୍କ ଏଭଳି ପଦକ୍ଷେପକୁ ସବୁ ମହଲରେ ସ୍ୱାଗତ କରାଯାଇଛି। ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇଛନ୍ତି ମିଶନ ଶକ୍ତି ସଦସ୍ୟା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।